ୱାଟରଫଲ୍ସ ପୁରା ପାଖରେ ବସିଛି ମୁଁ। ବହୁତ ବଢ଼ିଆ ଜାଗା, ପୁରା ଜବରଦସ୍ତ ଜାଗା। ଏଇଟା ହେଉଛି ଭୀମକୁଣ୍ଡ ଝରଣା, ଏଟା ହେଉଛି ମୟୂରଭଞ୍ଜ ସାଇଡ଼୍। ସେପଟେ ଯେ ଲୋକ ଦେଖୁଛନ୍ତି ସେଟା ହେଉଛି କେଉଁଝର ସାଇଡ଼୍। ସେପଟେ ମୁଁ ଆସିଥିଲି ଆଗରୁ, ଏପଟେ ଆସିନଥିଲି। ହାଇ ଗାଇଜ୍, welcome. ଆଜି ପୁଣି ଗୋଟେ ୱାଟରଫଲ୍ସ ମାନେ ଭୀମକୁଣ୍ଡ। ଆମ କାର୍ ଠିଆ ହେଇଛି, ଆଜି ନିଜେ ଡ୍ରାଇଭ୍ କରିକି ଯିବା। ଘାଟି ବି ଗୋଟେ ଅଛି, ଶରତ ଘାଟି। ପୁରା ମସ୍ତ ଜାଗା। ଦେଖିବ, କାର୍ ସାଇଡ଼୍ ଆସିବ।
Just looking the wow.
ଏଇ ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ରେ।
ଘାଟି ଏଗୁଡ଼ାକ ବହୁତ ଡର ମାଡୁଛି। ମା ଓ ସେଇଟା ସହଜ।
4 ଘଣ୍ଟା ଲାଗିଗଲା ଆମକୁ ଆସି ପହଞ୍ଚିବାକୁ। ଲୋକ ବି ବହୁତ ଆଇଛନ୍ତି। ଯିବା ବର୍ତ୍ତମାନ ଆମେ ଝରଣାଟା ଦେଖିବା ପାଇଁ। ଭୋକ ଲାଗିଲାଣି, ଟିକେ ଖାଇବା। ପହଞ୍ଚିଗଲେ, ଭୀମ ଦେଖା ହେଲାଣି ଆମକୁ। ଆଉ ଭୀମ। ହଁ, ଭୀମ ଭାଇ ପାଖରେ ଫଟୋ ଉଠ।
ସାନ କୁଣ୍ଡକୁ ଆମେ ଦେଖିକି ଆଇଲେ, ଏଇଟା ବଡ଼ କୁଣ୍ଡ। ଟିକେ ବଡ଼ କୁଣ୍ଡକୁ ଯବା। ଏଇଠି ବେଶୀ ଫିଷ୍ଟ ହେଉଛି। ହଁ, ତା ଖୋଳ ପଡ଼ିଛି ଖାଲି ଏଟା। ଏଠି ବି ବହୁତ ଫିଷ୍ଟ ହୁଏ, ବହୁତ ଫିଷ୍ଟ ହୁଏ। ଆମେ ପୁରା ଚାଙ୍ଗା ହେଇଛି, ପିଣ୍ଡି ଫିଣ୍ଡି କରିକି ପୁରା ସୁବିଧା ଫିଷ୍ଟ ପାଇଁ ପୁରା ମସ୍ତ। ଜାଗା ଶଳା ବହୁତ ଅଛି ନା, ଜାଗା ବହୁତ ଫିଷ୍ଟ ପାଇଁ ଆଉ ବଢ଼ିଆ ଜାଗା, ଯେଇଠି ଚାହିଁବ ଫିଷ୍ଟ କରିବ। ମସ୍ତ ଜାଗା ହେଇଛି ରେ, କାଣ୍ଡିଆ ଜାଗା ଫିଷ୍ଟ ପାଇଁ। ବୁଲିକି ପଳେଇ ଆସିଲେ, ବହୁତ ଭଲ ଲାଗିଲା। ପିକନିକ୍ ପାଇଁ ପୁରା ଜବରଦସ୍ତ ଜାଗା ହେଇଛି। ମାନେ ପିକନିକ୍ କରିବା ପାଇଁ ଯଦି ଭୀମକୁଣ୍ଡ ଆସିବାର ଅଛି, ବିନା ଟେନସନ୍ରେ ଆସିବେ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ହିଁ ଦେଖିବେ। ପାହାଡ଼, ଝରଣା ଆଉ ପୁରା ଜାଗା ବି ପୁରା ଦେଖିବ। ଗାଡ଼ି ଯେଇଠି ଥିଲା ଆମର, ପୁରା ବଣ ଜଙ୍ଗଲ ପୁରା ମସ୍ତ। ତ ଦେଖିଥିବେ, ମୁଁ ପଠେଇଥିଲି ଯେଟା ମାଛକାନ୍ଦଣା ଥିଲା, ସିଏ ବି ଭଲ ଥିଲା, କିନ୍ତୁ ଇଏ ସେଟା ଅବଶ୍ୟ ଏତେ ଜାଣିନାହାନ୍ତି। ଏଟା ପୁରା ପାଖାପାଖି ପୁରା ଗାଡ଼ି ରହିବ ଆସିକି, ବେଶୀ ବାଟ ନୁହେଁ। ମାଛକାନ୍ଦଣା ଟିକେ ଭିତରକୁ ଯିବାକୁ ପଡ଼ିବ ବୁଲିବା ପାଇଁ, ଏଠି କିନ୍ତୁ ପୁରା ପାଖାପାଖି। ଭିଡ଼ିଓଟା କେମିତି ଲାଗିଲା? ଆଉ ଯଦି ପିକନିକ୍ କରିବା ପାଇଁ ଅଛି, ପୁରା ଆରାମସେ ପଳେଇ ଆସିବ। ଭଲ ଲାଗିଛି ଯଦି ଲାଇକ୍ କରିବ ଆଉ କମେଣ୍ଟ କରିବ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟାକୁ, ଦୟାକରି ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ ବାଏ, ଜୟ ଜଗନ୍ନାଥ।